ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ଜିଲ୍ଲା ଗୁଣୁପୁର ପୋଲିସର ବଡ଼ ସଫଳତା। 13 ଲକ୍ଷ ଟଙ୍କା ଗୁଟଖା ସହ ଦୁଇ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ସମୟରେ ଗୁଣୁପୁର ସହର ମୁଖ୍ୟ ବାଳିକା ବିଦ୍ୟାଳୟ ନିକଟରେ ବି ସନ୍ତୋଷ କୁମାରଙ୍କ ଗୋଦାମରୁ 4,50,000 ଟଙ୍କା ବିଭିନ୍ନ ବ୍ରାଣ୍ଡର ଗୁଟଖା ଏବଂ ଡେରାସାହିରୁ ଶେଷଦେବ ମାଝୀଙ୍କ ଘରୁ 8,50,000 ଟଙ୍କା ଗୁଟଖା ଜବତ କରିବା ସହ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଥିବା ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଗୁଣୁପୁର ଟାଉନରେ ରେଡ୍ କରିଥିଲୁ। ଗୋଟିଏ ରେଡ୍ରେ ଆମେ ଯେଉଁଟା ଗାର୍ଲସ ହାଇସ୍କୁଲ ସାମ୍ନା ଗୁଣୁପୁର ଟାଉନରେ କରିଥିଲୁ, ସେଠି ବି ସନ୍ତୋଷ କୁମାରଙ୍କର ଗୋଦାମରେ ରେଡ୍ କରି 4,50,000 ଟଙ୍କାର ବ୍ୟାଣ୍ଡ ଗୁଟକା ଜବତ କରାଯାଇଛି ଏବଂ ସନ୍ତୋଷ କୁମାରଙ୍କୁ ଗିରଫ କରାଯାଇଛି। ସେଥିରେ ଆମର ଗୁଣୁପୁର ଥାନା କେସ୍ ନମ୍ବର 90, ଦଫା 188, 272, 273 ଆଉ ସେକ୍ସନ୍ 20 କୋଟପା ଆକ୍ଟରେ କେସ୍ କରାଯାଇଛି। ସିମିଲାରଲି ରେଲୱେ କଲୋନୀରେ ମଧ୍ୟ ରେଡ୍ କରାଯାଇଥିଲା। ସେଠି 8,50,000 ଟଙ୍କାର ଗୁଟକା ଯିଏ ଅଛନ୍ତି ସହଦେବ ମାଝୀ ବିଜନେସମ୍ୟାନ୍, ତାଙ୍କର ଗୋଦାମରୁ ଜବତ କରାଯାଇଛି ଏବଂ ତାଙ୍କୁ ସହଦେବ ମାଝୀଙ୍କୁ ଗିରଫ କରାଯାଇଛି। ଏ ସମ୍ବନ୍ଧରେ ଗୁଣୁପୁର ଥାନା case number 91 dated 26/5/2020 under section 188, 272, 273, section 20 COTPA ଆକ୍ଟରେ case କରାଯାଇଛି। ଆଜି ଉଭୟ ଆସାମୀଙ୍କୁ କୋର୍ଟ ଚାଲାଣ କରାଯିବ। ସରକାରଙ୍କର ଗୁଟକା ବ୍ୟାନ୍ ଅଛି, 2013 ମସିହାରୁ କୌଣସି ତମ୍ବାଖୁଯୁକ୍ତ ଗୁଟକା ସେବନ କରିପାରିବେନି। ସେଥିପାଇଁ ଏଇ ରେଡ୍ ଜାରି ରହିବ। ଏଇ ଯେଉଁ ଗୁଟକା ବେପାର ଚାଲିଛି, ଏଇଟା ହେଉଛି ବ୍ୟାନ୍ଡ ବିଜନେସ୍, ଏଇଟା କରିପାରିବେନି କୌଣସି ଲୋକ।
ଗିରଫ ବି ସନ୍ତୋଷ କୁମାର, ଶେଷଦେବ ମାଝୀଙ୍କ ବିରୁଦ୍ଧରେ ଦଫା 188, 272, 273 IPC RW section 20 ଏବଂ COPTA Act 2003 ଧାରାରେ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରାଜକିଶୋର ଦାସ ସୂଚନା ଦେଇଛନ୍ତି। ତେବେ ଏହି ଲକଡାଉନ ସମୟରେ ପୋଲିସ କଡ଼ାକଡ଼ି ନିୟମ କରିବା ସତ୍ତ୍ୱେ କିପରି ବେଆଇନ ଗୁଟଖା କଳାବଜାର କରୁଛନ୍ତି, ତା ଉପରେ ଅଧିକ ତର୍ଜମା କରାଯିବ ବୋଲି ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ବେଳେ ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଏସ୍ଆଇ ରାଜକିଶୋର ବେହେରା ଏବଂ କେ ସାମରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, ଜନତା ନ୍ୟୁଜ୍।